ଯାତ୍ରା ଜଗତରେ ଚାଲିଛି କ'ଣ? ଯାତ୍ରା ବିବାଦ ଉପରେ ପଡୁନି ଜବନିକା। ଯାତ୍ରା କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ତୁଳସୀ ଗଣନାଟ୍ୟର ଆଉ ଏକ ବିବାଦ ଆହୁରି ବିବାଦୀୟ କରିଛି। ନରୀ ପଣ୍ଡାଙ୍କୁ ମାଡ଼ମରା ଘଟଣା ନ ଥମୁଣୁ ପୁଣି ପାର୍ଟିର ହିରୋଇନ୍ ସୋନାଲି ପଣ୍ଡାଙ୍କ ସ୍ୱାମୀ ଆଣିଛନ୍ତି ତୁଳସୀ ଗଣନାଟ୍ୟର ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାର କହିଛନ୍ତି, 10 ବର୍ଷ ହେଲା ମୋ ସ୍ତ୍ରୀକୁ ଛଡ଼ାଇ ନେଇଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ। ସୋନାଲିଙ୍କୁ ଜୋର ଜବରଦସ୍ତି କବ୍ଜା କରି ରଖିଛନ୍ତି। ଏଥିସହିତ ସୋନାଲି ପଣ୍ଡାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ମୋଠୁ, ମୋ ପୁଅଠୁ ତାଙ୍କୁ ଦୂରେଇ ରଖିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ। ମୁଁ ତୁଳସୀ ଗଣନାଟ୍ୟରେ କାମ କରୁଥିବା ସମୟରେ ମୋତେ ବିଭିନ୍ନ ଧମକ ଚମକ ଦିଅନ୍ତି। ସୋନାଲିଙ୍କ ପୁଅ ମଧ୍ୟ ସାମାଜିକ ଗଣମାଧ୍ୟମରେ ମାଙ୍କୁ ନେଇ ଭିଡିଓ ଛାଡ଼ିବା ପରେ ବିବାଦ ଆହୁରି ଘନେଇଛି। ଅନ୍ୟପଟେ ସ୍ୱାମୀଙ୍କ ଗୁମର ଖୋଲିଛନ୍ତି ସୋନାଲି। ସୋନାଲି କହିଛନ୍ତି, ଏହି ଅଭିଯୋଗରେ କୌଣସି ସତ୍ୟତା ନାହିଁ। ତୁଳସୀ ଗଣନାଟ୍ୟ ମାଲିକ ମୋତେ ଝିଅ କରିଛନ୍ତି, ମୋର ଅସୁବିଧା ସମୟରେ ମୋତେ ସାହାଯ୍ୟ କରିଛନ୍ତି। ମୋ ସ୍ୱାମୀ ବହୁ ଝିଅମାନଙ୍କ ସହ କଥା ହୁଅନ୍ତି, ଏମିତିକି ସେ ଆଉ ଏକ ବିବାହ ମଧ୍ୟ କରିଛନ୍ତି। ମୁଁ କୌଣସି ମାନସିକ ନିର୍ଯାତନାର ଶିକାର ହୋଇନାହିଁ। ମୁଁ ମୋ ଇଚ୍ଛାରେ ତୁଳସୀ ଗଣନାଟ୍ୟରେ ଅଛି। ମୋର ମୋ ସ୍ୱାମୀଙ୍କ ସହିତ କୌଣସି ସମ୍ପର୍କ ନାହିଁ। ସେ ଏତେ ବର୍ଷ ହେଲାଣି କେଉଁଠି ଥିଲେ ବୋଲି ସୋନାଲି ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ତୁଳସୀ ଗଣନାଟ୍ୟରେ କାମ କରୁନଥିଲେ, ସେ ଅନ୍ୟ ଏକ ଝିଅକୁ ବିବାହ କରିଛନ୍ତି ବୋଲି ତୁଳସୀ ଗଣନାଟ୍ୟ ମାଲିକ କହିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ ସୋନାଲିଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି ଆଉ ଜବାବରେ ସୋନାଲି ଆଉ ତୁଳସୀ ଗଣନାଟ୍ୟ ମାଲିକ କ'ଣ କହୁଛନ୍ତି।
ନା, ଡିଭୋର୍ସ ହେଇନାହିଁ। ଡିଭୋର୍ସ ପାଇଁ ଯେତେବେଳେ ମୁଁ କୁହେ, ସେ ମତେ କୁହେ ଯେ ଆମେ କଣ, ମାନେ ସୋନାଲି ଚାପରେ କୁହେ, ସେ ନାଣ୍ଡୁର ଚାପରେ ସିଏ ମତେ କୁହେ ଯେ ଡିଭୋର୍ସ ଆମେ କଣ ଇଏ କୋର୍ଟ ମ୍ୟାରେଜ କରିଛେ, ଆଉ ମନ୍ଦିରରେ ମ୍ୟାରେଜ କରିଛେ, ତମେ ତମ ବାଟରେ ମୁଁ ମୋ ବାଟରେ, ଏମିତି ହିଁ କୁହେ ମତେ। ମୋର ଗୋଟେ ପୁଅଟିଏ, ପୁଅକୁ ହେଲା 10 ବର୍ଷ। ତା ମାକୁ ଏଇ ନାଣ୍ଡୁ ବାବୁ ଦେଖା କରେଇ ଦିଏ। ଥରେ ଦେଖା ହେଇଛି, ତାପରେ ମା ନିଜେ କାନ୍ଦିକି କହିଛି ଯେ ତୁ ଭଲରେ ରହ। ଆଜି ଗୋଟେ ସୋନାଲି ତ ବଳି ପଡିଯାଏନି, ଆ ଭିତରେ ଅନେକ ବି ସୋନାଲି ଅଛନ୍ତି। ଅଭିଯୋଗ ବୋଲି ଆଜ୍ଞା ସମସ୍ତେ ଯାହା ପ୍ରତି ଅନ୍ୟାୟ କରିଛି ସମସ୍ତେ ତ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି, ଯେହେତୁ ସେମାନେ ଗୋଟେ ଜଣେ ଜଣେ କଳାକାର, ତାଙ୍କର ଯଦି ମୁହଁ ଖୋଲୁଛନ୍ତି, ଗୋଟେ ଅଛି, ସେମାନେ କଣ କରୁଛନ୍ତି, ସେ ଯୋଉ କଳାକାର ମୁହଁ ଖୋଲୁଛି ତାକୁ ବ୍ୟାନ୍ କରୁଛନ୍ତି। ଟଙ୍କାର ଲୋଭ ପ୍ରଲୋଭନ ଦେଖେଇକି ମେଣ୍ଟାଲିଟିକୁ ପୁରା ହାରାସମେଣ୍ଟ କରିଦିଆଯାଇଛି। ଏଥିରେ ତା ବାପା ମା, ସୋନାଲିର ବାପା ମାଙ୍କୁ ବି ସିଏ ମେଣ୍ଟାଲିଟି ହାରାସମେଣ୍ଟ କରେଇଦେଇଛି।
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଗୋଟେ ମାଲିକ ମତେ ଜବରଦସ୍ତି କାହିଁକି ରଖିବ? ମୁଁ ତାଙ୍କ ଅନୁଷ୍ଠାନରେ ଚାକିରି କରିଛି, ସେ ମୋ ମାଲିକ, ମୁଁ ତାଙ୍କର କର୍ମଚାରୀ। ସେ ମତେ ଜବରଦସ୍ତି କାହିଁକି ରଖିବେ? ମୁଁ ଯୋଉ ହଜବେଣ୍ଡ କଥା ଆପଣ କହୁଛନ୍ତି, ହଜବେଣ୍ଡ କଥା କହିବାକୁ ତ ଖରାପ ଲାଗୁଛି, କାହିଁକି ନା ଗୋଟେ ଜଣେ ଯଦି ବାହା ହେଇଥିଲା ତାହେଲେ ଦୀର୍ଘ 12 ବର୍ଷ ହେଲାଣି କୁଆଡେ ଯାଇଥିଲା ସେ? ପଚାରୁନଥିଲା କଣ ପାଇଁ? ଆଉ ଛାଡିକି ମତେ ଯାତ୍ରା ପାର୍ଟିରେ ଏକୁଟିଆ ଛାଡିକି ସେ ପଳେଇଲା କେମିତି କହୁନାହାନ୍ତି? ଯାତ୍ରା ପାର୍ଟିକି ଛାଡିକି ଗଲା ପରେ ସେ ବାହା ହେଇଥିଲା, ତାପରେ ସେ ବାହା ହେଇଥିଲା ଜଣଙ୍କୁ, ସେ ଅଛି କି ନାହିଁ ମୁଁ କହିପାରିବିନି। ତାର ବହୁ ଝିଅମାନଙ୍କ ସହିତ ଲଫଡା, ଯୋଉ ବହୁ ଝିଅମାନଙ୍କ ସହିତ ରିଲେସନସିପ ଅଛି। ସେ ମତେ ବଦନାମୀ କରିବା ପାଇଁ ହେଇଥାଇପାରେ, ମୁଁ କହିପାରିବିନି। କିନ୍ତୁ ମୁଁ ସେସବୁ ଲାଇନ କି ଆଉ ଯିବାକୁ ଚାହୁଁନି। ସେସବୁ ଲାଇନ 12 ବର୍ଷ ହେଲା କଟି ଯାଇଛି।
ସେ ଝିଅକୁ ପଚାରିଲେ ସବୁ ସତ ଆପଣ ଜାଣିପାରିବେ। ମୋର 13 ବର୍ଷ ହେଲାଣି ମୁଁ କେବେ ଯାତ୍ରାକୁ ଯାଏ ନା। 15 ଖଣ୍ଡେ ରଖିଲି କେତେବେଳେ, ତାକୁ ମିଶେଇ ଦେଲିନି କେତେବେଳେ। ସିଏ ଯୋଉ କର୍ମ କରିକି ଯାଇଛି ସେ ଝିଅ ତା ବିଷୟରେ କହିବ। ମୋ ମତ ହେଲା ସେ କେବଳ ଏଇ ଯୋଉ ସମୟରେ ଯୋଉ ନରିପଣ୍ଡା କେସ୍ ହେଇନି, ସେଇ ପାଇଁ ମତେ ବଦନାମ କରିବାକୁ ଚାହୁଁଛି। ମୋର କିଛି ତା ଦେହରେ ଇଏ ନାହିଁ। ସେ ଝିଅ ପ୍ରକୃତ ସତ୍ୟ ସତ୍ୟ ସେ ଝିଅ କହିପାରିବ।
ସମସ୍ତଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଯାତ୍ରା କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବାରେ ଲାଗିଲାଣି। ଗୋଟିଏ ପରେ ଗୋଟିଏ ବିବାଦ ବର୍ତ୍ତମାନ ସାମ୍ନାକୁ ଆସୁଛି। ତୁଳସୀ ଗଣନାଟ୍ୟର ଆଉ ଏକ ଏ ନୂଆ ବିବାଦ ଆହୁରି ବିବାଦୀୟ କରିଛି। ନରୀ ପଣ୍ଡାଙ୍କୁ ମାଡ଼ମରା ଘଟଣା ନ ଥମୁଣୁ ପୁଣି ପାର୍ଟିର ହିରୋଇନ୍ ସୋନାଲି ପଣ୍ଡାଙ୍କ ସ୍ୱାମୀ ଆଣିଛନ୍ତି ତୁଳସୀ ଗଣନାଟ୍ୟର ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ଯାହାର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର କହିବା କଥା, 10 ବର୍ଷ ହେଲା ମୋ ସ୍ତ୍ରୀକୁ ଛଡ଼ାଇ ନେଇଛନ୍ତି, ଜୋର ଜବରଦସ୍ତ ରଖିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ।
ଏଥିସହିତ ସୋନାଲି ପଣ୍ଡାଙ୍କୁ ମାନସିକ ନିର୍ଯାତନା ବି ଦେଉଛନ୍ତି ମୋଠୁ, ମୋ ପୁଅଠୁ, ଯାହାକି ତାଙ୍କର ଏକ 10 ବର୍ଷର ପୁଅ ବି ରହିଛି, ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ଉଭୟଙ୍କ ଠାରୁ ତାଙ୍କ ସ୍ତ୍ରୀଙ୍କୁ କୋଉଠି ଦୂରେଇ ରଖିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ, ଏ ବାବଦରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ମୁଁ ତୁଳସୀ ଗଣନାଟ୍ୟରେ କାମ କରୁଥିବା ସମୟରେ ମୋତେ ବିଭିନ୍ନ ଧମକ ଚମକ ଦିଅନ୍ତି, ସୋନାଲିଙ୍କର ସ୍ୱାମୀ ମଧ୍ୟ ଇଏ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଅନ୍ୟପଟେ ସ୍ୱାମୀଙ୍କ ଗୁମର ଖୋଲିଛନ୍ତି ସୋନାଲି। ସୋନାଲି ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆପଣମାନେ ଶୁଣୁଥିଲେ। ସୋନାଲିଙ୍କ କହିବା କଥା, 10 ବର୍ଷ ବା 12 ବର୍ଷ ତଳେ ସେ ମୋତେ ଯାତ୍ରାରେ ଛାଡ଼ି ଯାଇଥିଲେ କାହିଁକି, ଆଉ ଏତେ ଦିନ ହେଲା ସେ ଥିଲେ କେଉଁଠି, କାହିଁକି କୌଣସି ପ୍ରକାର ପ୍ରତିକ୍ରିୟା ଆଗରୁ ସେ ରଖୁନଥିଲେ ଏବଂ ତାଙ୍କ ବିଷୟରେ ସେ କିଛି କହିବାକୁ ମନା କରିଦେଇଥିଲେ ଏବଂ ଏତିକି କହିଥିଲେ ଯେ ତାଙ୍କର ଅନେକ ଝିଅଙ୍କ ସହିତ ସମ୍ପର୍କ ଏବଂ ତାଙ୍କୁ ସେ ଏଠାରେ ଛାଡ଼ି ଯିବା ପରେ ଆଉ ଏକ ବିବାହ ମଧ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ବିବାହ ସକ୍ସେସ୍ ନା ନାହିଁ ସେ ବାବଦରେ ସୋନାଲି କିଛି କହିନାହାନ୍ତି। ଏପଟେ କହିଛନ୍ତି ଯେ ତୁଳସୀ ଗଣନାଟ୍ୟ ମାଲିକ ମୋତେ ଝିଅ କରି ରଖିଛନ୍ତି, ମୋର ଅସୁବିଧା ସମୟରେ ବହୁତ ସାହାଯ୍ୟ କରିଛନ୍ତି, ମୋ ସ୍ୱାମୀ ଅନେକ ଝିଅମାନଙ୍କ ସହ କଥା ହୁଅନ୍ତି, ଏମିତିକି ସେ ଆଉ ଏକ ବିବାହ ମଧ୍ୟ କରିଛନ୍ତି। ମୁଁ କୌଣସି ମାନସିକ ନିର୍ଯାତନାର ଶିକାର ହୋଇନାହିଁ, ମୁଁ ମୋ ଇଚ୍ଛାରେ ତୁଳସୀ ଗଣନାଟ୍ୟରେ ରହିଛି ବୋଲି କହିଛନ୍ତି ସୋନାଲି। ମୋର ମୋ ସ୍ୱାମୀଙ୍କ ସହିତ କୌଣସି ସମ୍ପର୍କ ନାହିଁ। ସେ ଏତେ ବର୍ଷ ହେଲାଣି କେଉଁଠି ଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ସୋନାଲି। ସେପଟେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ତୁଳସୀ ଗଣନାଟ୍ୟରେ କାମ କରୁନଥିଲେ, ସେ ଅନ୍ୟ ଏକ ଝିଅକୁ ବିବାହ କରିଛନ୍ତି ବୋଲି ତୁଳସୀ ଗଣନାଟ୍ୟ ମାଲିକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, ନରିପଣ୍ଡା ବିବାଦ ଯେବେଠାରୁ ଆରମ୍ଭ ହେଲାଣି ଗୋଟିଏ ପରେ ଗୋଟିଏ ବିବାଦ ସୃଷ୍ଟି କରି ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ତୁଳସୀ ଗଣନାଟ୍ୟ ମାଲିକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।